ଅଗ୍ନି ସଂଯମ କରିସାରିଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଆଲୋକ। ଆଲୋକ ସବୁ ଜାଣିଛନ୍ତି, କିଛି କିଛି ନ ଜାଣିଲା ପରିକା ସେ ବ୍ୟବହାର କରୁଛନ୍ତି। ଭଲ ନିଆଁ ଆମର ଜଳାଉଛନ୍ତି ରୋହନ ବାବୁ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଯେତେବେଳେ ବି ଓଡ଼ିଆ ବିଭାଗକୁ ସେ ଉପରକୁ ଟେକୁଛନ୍ତି।
ମୁଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛି, ଆମ ବ୍ଲଗର ଭାଇ ଯିଏ, ସିଏ ବର୍ତ୍ତମାନ ଆମକୁ ଅଳ୍ପ ଦିନରେ ବିଦାୟ ନେଇକି ଯିବେ।
Thank you, thank you.
ଆମ ସହିତ ଶେଷ ଫିଷ୍ଟ ବୋଧେ ତାଙ୍କର ଏଇଟା।
ନା, ଆଉ ଗୋଟେ ହବ, ଆଉ ଗୋଟେ ହବ।
ଦୁଃଖ ବି ଲାଗୁଛି, ତଥାପି ଖୁସିର ସହିତ ଆଜି ଫିଷ୍ଟକୁ ଉପଭୋଗ କରିବୁ। ଆଉ ଏ ଯୋଉ କୋଲଗେଟରେ, ଏ ଯୋଉ କଣ କ୍ଲୋଜଅପରେ ବ୍ରଶ କରିଦିଆ ଦାନ୍ତକୁ ଦେଖେଇ ଆଉ।
ହୁଁ, ଠିକ। ଆଉ ଜଣେ ସେପଟେ ଅଛନ୍ତି ଆମର କ'ଣ ବାବୁ, ହେଣ୍ଡୁଆ ବାବୁ, ପବନା। ସିଏ ବହୁତ ଖଟୁଛନ୍ତି, ତାଙ୍କୁ ନ ଦେଖେଇଲେ ଏ ବ୍ଲଗର କିଛି ମାନ୍ୟତା ରହିବ ନାହିଁ। ତ ତେଣୁକରି ତାଙ୍କ ପାଖକୁ ଯିବା, ତାଙ୍କ ଟିକେ ଅନୁଭୂତି ବୁଝିବା। ଭାଇନା, କେମିତି ଲାଗୁଛି?
ମାଇଲା ଭଳିଆ ଲାଗୁଛି, ମାଇଲା ଭଳିଆ।
ମାଇଲା ପରିକା ଲାଗୁଛି ଭାଇ।
ମତେ କହିଲେ କେବଳ ତୁ ଯିବୁ, ଚିକେନଟା ନେଇକି ଆସିବୁ, ତୋର କାମଟା ଏତିକି। ହାଣ୍ଡି ଗୁଣ୍ଡେ ଆଣିବାକୁ କହିଲେ ହବ?
ପିଲା ଦେଖା ନାଇଁ ବେ।
ଏତିକି କାମ, ଯାହା ଆଣିବୁ ହାଣ୍ଡି ଗୁଣ୍ଡେ, ହାଣ୍ଡି ଗୁଣ୍ଡେ ନେଇକି ଆଇଲି। ଯାହା ଆଣିବୁ ଚିକେନ ପାଇଁ, ଚିକେନ ନେଇକି ଆଇଲି। ହାଣ୍ଡି ଗୁଣ୍ଡେ ଆଣିଛୁ, ଧୋଇବୁନି? ଦଉଛି ଆଉ କଣ କରିବି?
ଆଉ ଜଣେ ଆସୁଛନ୍ତି ଏଇପଟେ, ଯିଏକି ସନ୍ଦୀପ, ତାଙ୍କ ହାତରେ ଅଛି ଥାଳି।
ତେଣୁ ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛି ପିଆଜ।
ଆଚ୍ଛା, ତାଙ୍କ ପଛା ପଛା ଆସୁଛନ୍ତି ବିଶ୍ଵା।
ପାଣି କାଇଁ?
କାନରେ ତାଙ୍କର ଫୋନ୍, ହାତରେ ଧରିଛନ୍ତି ହଣ୍ଡା, କିନ୍ତୁ ଦଉଛନ୍ତି ସେ ଜ୍ଞାନ। ହଉ, କିଛି ସମୟ ପରେ ଦେଖା ହବା, ସବୁ ରେଡି ହେଇସାରୁ। କେତେ ଟଙ୍କା ଆପଣଙ୍କର ଆସିଛି?
50 ଟଙ୍କା।
ପିଲାର ଆସିଛି 30,000, କିନ୍ତୁ ଦେଖଉନାହାନ୍ତି, ସବୁ ଟ୍ରାନ୍ସଫର କରିଦିଆଯାଇଛି ପଇସା।
ଟ୍ରାନ୍ସଫର ମୁଁ ଚାଷ ଲଗେଇଲି।
ଇଏ ହଉଛି ସବୁ 30,000 ଆସିଛି ଯୋଉ ତାର ଭୋଜି।
ଆୟୋଜନ ଫକୀରମୋହନ ଭାଷାବୃତ୍ତି ପାଇବା ଖୁସିରେ ନାଇଁ?
ଫକୀରମୋହନ ଭାଷାବୃତ୍ତି ପାଇବା ଖୁସିରେ।
ଫକୀରମୋହନ ଭାଷାବୃତ୍ତି ପାଇବା ଖୁସିରେ ଆମେ ସମସ୍ତେ ଭୋଜିର ଗୋଟେ ଆୟୋଜନ କରିଛୁ ନାଇଁ?
ଭୋଜି।
ଆମର ଅବିନାଶ।
ନା, ମୁଁ ପାଇନି।
ପାଇଛ?
ନା।
କାଇଁ ମିଛ କହୁଛ?
ମତେ ଦେଲାନି।
ଚୁଲି ଖୁରଉଥିବା ବ୍ୟକ୍ତି ଯୋଉ, ଦେଖୁନ ଦେଖୁନ, ତାକୁ ଟିକେ ଫୋକସ କର।
ଖରିକା ଦେଖାଉଥିବା ବ୍ୟକ୍ତି।
ଖରିକା ଦେଖୁ, ଏଇଟା ଖରିକା।
ଭଲସେ ଭଲସେ ନିଆଁଟା ଜଳିବା ଦରକାର, ପାଣି ତତୁନି ଏ ପର୍ଯ୍ୟନ୍ତ।
ନାଇଁ, ମୁହଁ ଧୋଇ ନାହିଁ ବା ସେ।
ଭାଇ ଦେଖ, ଚୁଲିଟା ଆଇଲି ବୋଲେ ଖାଲି ହୁତୁ ଦେଇ ଜଳୁଛି।
ଆଚ୍ଛା।
ଏଇଠି ମୋ ପାଖରେ ବସିଛି ବୋଲି ହୁତୁ ହୁତୁ ଜଳୁଛି, ନହେଲେ ଜଳିବନି।
ଏଇ ଶଳାଟା ଆଗରେ ବଇଥିଲା ଜଳୁନି, ନହେଲେ ଭଲ ଜଳୁଥିଲା।
ୟା କୋଟା ଯାଉ, ଗାଧେଇଛୁ ନା ଆଜି?
ଗାଧେ ନାଇଁ।
କେଜାଣି ଗାଧେଇଥିବୁ କି ନାଇଁ।
ଏବେ ଜଗନ ଦେଖିଛି ମୁଁ ଗାଧେଇଛି।
ବେ, ଜଗନ ସବୁଥିରେ କଣ ଅଛି ରେ ଭାଇ? ପଇସା ଅଛି କି ନାଇଁ ଜଗନକୁ ପଚାର। ଭାଇ, ଗାଧେଇଲା କି ନାଇଁ ଜଗନକୁ ପଚାର।
ସବୁବେଳେ ଭେଟ ହଉଛି ଛାତ ଉପରେ, ଆଉ କଣ?
ଇଏ କେମିତି?
ଯାହାହେଲେ ବି ସେ ମୋର କ୍ୟୁଟ ରୁମମେଟ୍ ନାଇଁ ତା ସହିତ।
କ୍ୟୁଟ ରୁମମେଟ୍ ଭାଇ, ରୁମମେଟ୍ ତ ନାଇଁ, roommate, cute roommate.
କହିକି 4 ଦିନରେ ଘରୁ ବାହାର।
Cute roommate.
ବ୍ଲଗରେ ପୁରା
କାଇଁ ବ୍ଲଗରେ ବନଉଛୁ? କ୍ୟୁଟ ରୁମମେଟ୍ ସେ ମୋର।
ଭାଇ, କ୍ୟୁଟ ରୁମମେଟ୍।
କ୍ୟୁଟ ରୁମମେଟ୍ କହୁଛୁ।
ଆଉ ଗୋଟେ କଣ ଅଛି ଗୋଟେ?
ସେଇଥିପାଇଁ ଆପଣ 104 ନମ୍ବର ରୁମକୁ ପଳେଇଛନ୍ତି।
ଏଇ ସେଟା କାଟିଦବୁ।
କଣ କାଟାଯିବ? ସବୁ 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 ରହିବ।
ସେଗୁଡ଼ା ରଖିବି।
ମଡର୍ନ ଯୁଗର ସଡ଼ନ ପିଆଜ କଟା ଚିତ୍ତ ବାବୁ। ଏତେ କ୍ରନ୍ଦନ, ଆଖିରୁ ଲୁହ ଝରି ଆସେ, କିନ୍ତୁ ସେ ତଥାପି ଆମ ପିଲାମାନଙ୍କ ପାଇଁ କଷ୍ଟ କରି ଚାଲିଛନ୍ତି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। କୁଆଡ଼େ ବାବୁ, କୁଆଡ଼େ ବାବୁ, କ'ଣ କରୁଛନ୍ତି ଆପଣ? ଆଉ ଜଣେ ଏଠି ଶୋଇକି ବିଶ୍ରାମ ନେଉଛନ୍ତି, କାରଣ ସେ ଥକି ପଡ଼ିଛନ୍ତି ବାସନ ମାଜି ମାଜି। ଗୋଟେ ପିଲା ଏପଟୁ ଆସୁଛନ୍ତି, ସେ କିନ୍ତୁ କିଛି କାମ କରୁନାହାନ୍ତି। ନା, ସେ ଦେଖାଉଛନ୍ତି, ଆମକୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ବିଶ୍ୱାସ କରିବୁନି ସେ କିଛି କାମ କରିନାହାନ୍ତି। ଏବେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ବାସନ ମାଜିବା ପାଇଁ। ନା, ବାସନ ମୁଁ ମାଜିବିନି, ବାସନ ମୋର ମାଜିବାର ନାହିଁ।
ସେଇପଟେ ଅଳିଆ କରୁନ, ସେପଟେ ଅଳିଆ କରୁଛ।
ରୁମଟା ପୁରା ଅଳିଆ ହେବା ଦରକାର।
କଣ ସେଇ ଖାଲି ଗ୍ରାଇଣ୍ଡିଙ୍ଗ କରିବା ତମ କାମ?
ଗ୍ରାଇଣ୍ଡିଙ୍ଗ ନା ଦେଖନ୍ତୁ, ଇଏ ସେଇ ପୁରୀର ପଣ୍ଡା ଆସିଛନ୍ତି ରୋଷେଇ କରିବା ପାଇଁ, ଯିଏକି ଆଳୁ ଏବେ ରୋଷେଇ କରୁଛନ୍ତି। ଭାଇ, ସ୍ପେସିଆଲି ଆଳୁ ରୋଷେଇ କରିବା ପାଇଁ ତାକୁ ପୁରୀରୁ ମଗେଇଛ କି?
ଆରେ, କଣ କହୁଥିଲ କୁହ। ନମସ୍କାର।
ଆପଣ କିଛି କୁହନ୍ତୁ।
ମୁଁ କଣ କହିବି? ସବୁ ତ ଆୟୋଜନ କରିଛନ୍ତି ଚିତ୍ତ ଖଟେଇ ଆଉ।
ତାଙ୍କ ପାଇଁ ଟିକେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଆମେ।
ଆଉ ଗୋଟେ କଥାଟେ କହିବି, ଯିଏକି ଆମର ସନ୍ଦୀପ ଦକ୍ଷିଣ କବାଟ ଫଟୋ ବାହାନାରେ ନା କରିବାକୁ ଖାଲି ଆଜି ଘାଣ୍ଟୁଛନ୍ତି।
ଆଉ ଦେଖନ୍ତୁ ତାଙ୍କୁ ଟିକେ।
ଜାଳ କମେଇଲୁ, ଜାଳ କମ ଦେ ଦେ ମତେ, ଜାଳ ଫଳ ମୁଣ୍ଡରେ ହବନି।
ଆବେ, ତମେ ଇଏ ନେଇଛ ତ?
ଏକାଥରେ କଲେ କଣ ଯାଉ ଲାଗିବ? କିଏ କହିଲା ଯାଉ ଲାଗିବ ମୁଁ ଜାଣିନି।
କଣ
ଏକାଥରକେ ଚିକେନ ପଡିକି ଆଳୁଟା ପଡିଥିଲେ କଣ
ଭାଜିଲେ ଭଲ ଲାଗିବ। ଆରେ, ସିଝିବା ଦରକାର ଏଠୁ ଆର
ସବୁ ହବ।
ନ ସିଝିଲେ ଛେଚି ଛେଚି ଖାଇବ।
ଯାରେ ଯାରେ ରଖିଦଉନୁ, ଲାଗୁ ଟିକେ ଟିକେ, ଆଳୁଟା ଲାଗୁ ଟିକେ ଟିକେ, ଖେଳେଇ ଦେ, ଖେଳେଇ ଦେ।
ଆରେ, ଭଲସେ ଖେଳାରେ, ତୁ ତ ଖେଳି ଆସେ ତତେ।
ହଁ, ହେଇ ହେଇ।
କେହି କେହି
ଖେଳେଇ ଦଉନୁ, ଖାଆନ୍ତି ନା, ପୁରା ଲାଖିବନି, ଭାଜିଲା ଭଳିଆ ହେଇଯିବ। ଲାଗୁ ଟିକେ ଟିକେ।
ତୁ ଶିଖଉନୁ ତାକୁ ଟିକେ।
ଯୋଉ ହେଇଠି ହେଇଥିଲା ଯୋଉ ସିଝା ଆଳୁ ନାଇଁ ରେ?
ଧରିକି ଶିଖା ରେ, ଧରିକି ଶିଖା।
ନାଇଁ, ମୋର ଅଭ୍ୟାସ ଅଛି।
ଆମେ ଜାଣିଛୁ, ଆମେ ଜାଣିଛୁ, କହିବା ଆବଶ୍ୟକ ନାହିଁ। ବଦଲାଟା କିନ୍ତୁ ଭଲସେ ଅଛି, ବଦଲା ଅଭ୍ୟାସଟା ଅଧିକ ଅଛି।
ସଞ୍ଜୀବକ ଆଜି ଆଉ ଛାଡ଼ିକି ଯିବେନି ଏଠୁ।
ନା। ଏ ଏ ଅନେଇଲେ, ଅନେଇଲେ।
ନନ୍ଦକଟା ଇଏ ବା ନନ୍ଦକଟା ବଞ୍ଚିଲା, ସଞ୍ଜୀବ।
ଆଠୁ ବଡ ସଞ୍ଜୀବକ ଆଉ ସେଇଟା ତ ଦେଖା ଦର୍ଶନ ନାହିଁ ବୋଲେ ଇଏ ସଞ୍ଜୀବକ।
ସଞ୍ଜୀବ।
ନନ୍ଦକଟା ଆମର କଣ ସମ୍ପର୍କ ଅଛି?
ହଁ, ଆମର ସଞ୍ଜୀବକର କ୍ୟାରେକ୍ଟରଟା ବେଶୀ ଅଛି।
ନନ୍ଦକଟା ବଞ୍ଚିକି ପଳେଇଲା।
ହଁ ଯେ, ବର୍ତ୍ତମାନ ନନ୍ଦକ ନାହିଁ ନା ଏଠି, ସଞ୍ଜୀବକ ନାହିଁ ନା ଏଠି।
ହୁଁ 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 ମିତ୍ର ସମ୍ପ୍ରାପ୍ତିର ଆଲୋଚନା ଚାଲିଛି ଏଠି। ପଞ୍ଚତନ୍ତ୍ର ଭାଇ, ପଞ୍ଚତନ୍ତ୍ର ପୁରା ପିଇ ଯାଇଛନ୍ତି ନା ପିଲା ସବୁ ପଞ୍ଚତନ୍ତ୍ରକୁ ଆଲୋଚନା। ଭାଇ, ଭାଷା ବିଜ୍ଞାନ ଟିକେ ଆଲୋଚନା କରୁନ।
କୋଉଟା କଣ ଘିଅ?
ଫର୍ଥ ପେପର।
ନିୟ ଯୁକ୍ତ ଜ ଘିଅ।
ନାଇଁ, ଘଇ ତାର ଟିକେ କର, ଘଇ ତାର।
ଏ ଶୁଣୁ, ଯୋଉ ସାର୍ କହିଲା ଭଳିଆ ପ୍ରାକୃତ ଭାଷାରେ।
ଏ ଘଇ ତାର ସଂସ୍କୃତ ଶବ୍ଦଟା କଣ?
ତମ ରୁମରେ।
ରୋହନ ଭାଇ ଏବେ ବରାଳ ଭାଇ ରାଗି ଗଲେଣି, ଇଏ ଲୁଣ ଧରିକି ଆସିଲେ। ଏବେ ତୁ କହ, ଏବେ ଘଇ ତାର କହୁନୁ ସଂସ୍କୃତ ଶବ୍ଦ। ଗ୍ରହିତା, ବାଇଶ।
ତୁ ସନ୍ଦୀପ ତ ଚୁଲି ଦାୟିତ୍ୱ ନେବ, ମୁଁ ଏରା ପାରୁନି।
ଭାଇ, ତମେ ତ 10 ମାର୍କ ଥୁଆ ତମର।
ସେତିକି ଥାଉ, ଏତିକି ଥାଉ।
କଣ ବାସି ଭାଇ ଲୁଣିଆ।
ଇଏ କୋଉ ପ୍ରକାର ପକଉଛ?
ପୁଣି ପିଆଜରେ ନ ପକେଇଲେ ଆଉ ସେ ଭାଇ ଅଳିଆ। ଏଇ ତ ଏଇ ଗୋଟା ମେଣ୍ଡେରେ ରହୁଛି। ଉଠ ଉଠ ଉଠ।
ଖେଳେଇ ଦେ, ଖେଳେଇ ଦେ, ଭଲସେ ଖେଳା, ଭଲସେ ଖେଳା। ଇଏ କଣ ଆସ୍ତେ ଆସ୍ତେ ପକଉଛ, ଡରି ଡରି?
ଏ ଗୋଟା ମସଲା, ଗୋଟା ମସଲା।
ଗୋଟା ମସଲା।
ଭାଇ, ପୁରା ଭୋଜି ରୋଷେଇ।
ଚିତ୍ତପାର ଭୋଜି ବୋଧେ ଆଜି।
ଗୋଟା ମସଲା କଣ ପକେଇବ? ଏଥିରେ ମେଥି ଖାଲି ଅଧିକ ପଡିଛି ରେ। କଣ ଏ ଆର ଗୋଟା ମସଲାଟା ଆଣିଥାନ୍ତା।
ନେ ସାବୁନ ପୁରେଇ।
ଗୋଟା ମସଲା ନା ଇଏ କଣ?
ମେଥି ଅଧିକ ଦେଇଛି ବା।
ମେଥି ମେଥି ନୁହେଁ, ଧନିଆ।
ଏଇ ଧନିଆ ଅଧିକ ଦେଇଛି, ଏଇଟା ନୁହଁ,
ଭଲ ଲାଗିବ।
ତୁ ଜଲ୍ଦି ଯାଇକି ଆ।
ଗୁଜୁରାତି ନାହିଁ, କିଛି ନାହିଁ।
ଆପଣଙ୍କ ସହିତ କୁକୁର ବି ଯାଉଛି।
ପିଆଜ ଆଉ ଗୋଟେ କାଇଁ?
ଏ ରହବେ, କଞ୍ଚା ଲଙ୍କା ମୁଁ ପକେଇନି।
ପିଆଜରେ ପିଆଜ।
ଏ ଏମିତି କଣ ହଉଛି ରେ?
କଞ୍ଚା
କଞ୍ଚା ଲଙ୍କା ଟିକେ ଭାଜି ହଉ। ଫଟା ହେଇଛି ନା?
ପୋଡ଼ିଗଲାଣି, ତୁ ପକା ଭାଇ ପାଖରୁ।
ସନ୍ଦୀପ। ରୋଷେଇ କରୁଛନ୍ତି ଯାହାକୁ ଡକାଯାଇଛି ବାଲେଶ୍ୱରରୁ, ଯାହାକୁ ଆମେ କହିପାରିବା ବାଲେଶ୍ୱରୀ ନନୀ। ତମ ଡଙ୍କା ମାରିବା କେତେବେଳେ ବନ୍ଦ ହବ ଭାଇ? ସେତେବେଳୁ ଦେଖୁଛୁ ଡଙ୍କାଟା ଚାଲିଛି ହାତରେ। ନିକୁ ସର୍ବଶେଷରେ ଥାଇକି ପାଟି କରୁଛନ୍ତି ସେପଟେ। କେଇ ପକେଇଛି?
କିଛି ହବନି।
ତମେ ସବୁ ପକେଇ ଦିଅ ବେ।
ଏଥିରେ ମାଛ ଆଉ ପକେଇବ।
କଣ ତମେ ଏପଟେ ପଳେଇ ଆଇଲ?
ବାଜୁଛି ଧୂଆଁ ଖାଲି।
ଭାଇ, ତମେ ଜଣେ ରୋଷେଇ କର ବେ।
ଏଠି ଦେଇଦଉନୁ ନା। ବାର ଜାତୀୟ ମାଗିନା କରୁଛ।
ମୁଁ ସେଠି ଯାଉନି।
ଜଣେ କରୁନି ଭାଇ, ଗୋଟେ ଗୋଟେ ଦିନ ଭାଇ ଜଣକୁ ବି ପାଇବନି ରୋଷେଇ ଦାୟିତ୍ୱରେ। ଭାଇ ଆଜି ତିନି ଚାରି ଜଣ ମିଶିକି କରୁଛନ୍ତି। ହଁ, ଯିଏ ଆରମ୍ଭରେ ଅଛି ତାକୁ ସିଏ ଭାଇ ମସଲା ପକେଇବାରେ ସିଏ ବ୍ୟସ୍ତ। ସେଇ 10 ଜଣଙ୍କୁ ହିଁ ଦିଆ ହେଇ। ଏବେ ଧର। ଆବେ ଚିତ୍ତ ଦେଲୁଟି, ଏଇ ମାଂସଟା ଦେଲୁ ନା?
ପୁରା ଶୁଖିଗଲାଣି, ପାଣି ମାରି।
ଆବେ ଚିତ୍ତ, ସେଟା ପୋଡ଼ିଲୁ।
ଆଗରୁ ପାଣି କିଏ ମାରେ? ସେ କଷି ସାଇଲା ପରେ ପାଣି ମାରେ। ପାଣି ମାରି ମାରି କିଏ କଷେ ମସଲା?
ପାଣି ମାରି ମାରି କିଏ ଭାଇ? ନ୍ୟୁଜ୍ ଆଣ୍ଡ ହୋଟେଲ, ନ୍ୟୁଜ୍ ଆଣ୍ଡ ହୋଟେଲ ଓଡ଼ିଆ ବିଭାଗ ଭାଇ, ସେମାନେ ପାଣି ମାରନ୍ତି।
ଘାଣ୍ଟି ଜାଲ ସବୁ ପକେଇକି ମସଲା ମାରିବ।
ପାଣି ତେଲ ସବୁ ଦେଇକି ମାରନ୍ତି।
ଗୌତମ ଖାଲି ବ୍ୟସ୍ତ ପକେଇବାରେ ଯାହା ଅଛି।
ଚାରିପଟୁ ଛଡା, ଚାରିପଟ ମାର।
ଏଠି ହେଇଛି, ଦେଖାଯାଉ। ଇଏ ହଉଛି ଭାତ, ତାପରେ ନା, ତମେ ତ କେବେ ଦେଖିନଥିବ।
ତମେ ତ କେବେ ଦେଖିନଥିବ।
ଇଏ କୋଉ ପଜ?
ଇଏ ମୁଁ ଜଗିଛି, କାଳେ ଚିକେନ କିଏ ନେଇଯିବ ଯଦି।
ଇଏ ହଉଛି ଚିକେନ, ଆପଣ ମାନେ ତ କେବେ ଦେଖିନଥିବେ, ଆଳୁ ମିଶି କେବେ ଖାଇନଥିବେ।
ଦେଖଉନା ଟିକେ।
ଭଲ ହେଇଛି।
ଏ ନାଇଁ, ଦେଖ ଦେଖ ଦେଖ, ଦେଖିବ ଯଦି ଭଲସେ।
କ୍ରେଡିଟଟା କାହାକୁ ଦିଆଯିବ?
କ୍ରେଡିଟଟା ରୋହନକୁ।
10 ଜଣ ଭାଇ, 10 ଜଣ କେତେ ଅଛନ୍ତି ଭାଇ? ମସ୍ତ ହେଇଛି, ଭଲ ହେଇଛି।
ଏଇ ଯୋଉ ଦ୍ରୌପଦୀଟା ତିଆରି ହେଇଛି, ଆ ପାଇଁ 10ଟା ପାଣ୍ଡବ ଅଛନ୍ତି।
ହଁ, ସାଲାଡ କାଇଁ? ସାଲାଡ ଚାଲିଛି।
ଆ ପାଇଁ ଗୋଟେ ପାଣ୍ଡବ ନୁହେଁ, 10ଟି ପାଣ୍ଡବ ଥିଲେ।
ସଜ ସରଞ୍ଜାମ।
ଭାଇ, ସିଏ ହଉଛି ଚଲି।
ମୁଁ ଜଗିକି ବସିଛି।
ଭାଇ, ଚଲିକୁ ଚୁଲିକୁ ଦେଇନାହାନ୍ତି, ଖାଇ ଦେଇଛନ୍ତି ସବୁ।
ଆବେ ହଁ ରେ, ହେଇଟା ଗୋଟେ ଆଣିକି ପକଉନା ଗୋଟେ।
ଖାଇ ସାରିଲେଣି।
ଖାଇ ସାରିଲେଣି।
ସେପଟେ ଆମ ରୋହନ ବାବୁ ସେପଟେ ବସିଛନ୍ତି ମନ ଧ୍ୟାନରେ, କିନ୍ତୁ ସେଠୁ ସେ ଉଠୁନାହାନ୍ତି। ଦେଖନ୍ତୁ ଏହି ପିଲାଙ୍କୁ, ସେ ଦେଖୁଛନ୍ତି ଇନଷ୍ଟାଗ୍ରାମ। ଏଇ ପିଲାଟି ସିଏ ଯିଏ ମତେ ବହୁତ କିଛି କହିସାରିଲାଣି, କିନ୍ତୁ ମୁଁ କିଛି କହୁନି, ମୁଁ ଉତ୍ତର ଦଉନି, କିନ୍ତୁ
ଭାଇ, ମୁଁ ନୁହଁ, ଇଏ ମୁଁ କହୁଛି।
ନା, ସେକେଣ୍ଡ ପିଲାଟି ଇଏ ସେପଟେ କିଛି କୁହାଯାଉନି। ତମ ନିତମ୍ବ ଦେଖାଅ ନାହିଁ, ଆଗପଟେ ଟିକେ ଦେଖାଅ।
ଆରେ ମୁଁ ବଇନି ହେଇଛି।
ଚିତ୍ତ ଭାଇନା।
ତା ପେଟଟା ବାହାରିଗଲାଣି। କେତେ ମାସ ହେଲା?
ପେଟ ଟିକେ କମାଅ।
କେତେ ମାସ?
ଏ ଲୁଣ ଆଣ, ଆଉ ପାଇବନି।
କେତେ ମାସ ହେଲା?
ଆଉ ଜଣେ ଆସୁଛନ୍ତି, ସିଏ ଏଇଠି ତ ବସିବେନି, ତାଙ୍କ ପାଇଁ ଗୋଟେ ଚେୟାର ଆଣାଯାଉ।
ଇଆଡ଼େ ଇଆଡ଼େ ଆସ, ଇଆଡ଼େ।
ତାଙ୍କ ପାଇଁ ଗୋଟେ ଚେୟାର ଆଣାଯାଉ।
କାଳି ଗାଈର ଭିନେଇ ଉଠା।
Yes, you are right.
ସେ ଭିନେଇ ସେକେଣ୍ଡ ବସୁନା। ଧନ୍ୟବାଦ।
କଣଟା ଭାଇ, କଣ ତୋର ସ୍ପେଶିଆଲ କିରି? ୟାର ଅଛି ବେ ଗୁଣ, ୟାର ଅଛି ଟିକେ ଟିକେ ସାଇଜ ସାଇଜ ଗୁଡ଼ା। ଏଇ ପିଲାଟି ସିଏ ଯିଏ କି ବାଣ୍ଟା ବାଣ୍ଟି କରୁଛନ୍ତି। ଭାଇ, ବାଣ୍ଟିକି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା?
ଏଇଟା ଏତେ କଷ୍ଟ କାହିଁକି?
ଆଜି ଚିତପାଙ୍କର ବାହାଘର ଭୋଜି। ବାଇଗଣ ପୋଡ଼ିଦବା, ହଁ, ଅଣ୍ଡା ଭାଜିଦବା, ହଁ, ଆଉ କଣ ନା ହବ ହବ ହବ। ପଇସା ଟିକେ।
ଏଇଟା ମାନେ ଉଷୁନାଟା କିନ୍ତୁ ଅରୁଆ ଭଳିଆ ଜଣା ପଡୁଛି ନାଇଁ ରେ?
ଏ ତ ଗଞ୍ଜି ଠିକ କର, ଭିତର ଜିନିଷ ଦେଖାଯାଉଛି।
ଆରେ ଏଇଟା ଲୁଣ ପକେଇଲେ ଇଏ କରିବା।
ଭାଇ, ସେ ବସୁ ଭାଇ, ତାକୁ ଛାଡ଼ି ଦିଅ।
ଆରେ ନିକୁ, କଣ ପଲିଥିନ ଆଣିଛ ନିକୁ?
Focus to Rohan.
ଧୀରେ ଧୀରେ ବଢି ଚାଲିଛନ୍ତି ଆଗକୁ ଆଗକୁ ରୋହନ।
Miss India.
ଏ ଭାଇ, ମିସ୍ ଇଣ୍ଡିଆ।
ଏ ମିସେସ୍ ଇଣ୍ଡିଆରେ।
Miss India Rohan Baral.
ଲୁଣ ଧରିକି ସେ ଆଗକୁ ଆଗକୁ ବଢିଛନ୍ତି।
From Jagatsinghpur.
ନିକୁରେ, ଆରେ ଏ ନିକୁ, ଶୁଣଛ କି ନାଇଁ? ଆରେ ଏ ନିକୁ।
ନିକୁ ପାଇଁ ସ୍ୱତନ୍ତ୍ର।
ତୁ କଣ ଆମେ ଯୋଉ ମଜା ପାଇବୁ, ତୁ କଣ ସେ ମଜା ପାଇବୁ?
ଖାଉନାହିଁ ତାକୁ।
ଏ ନିକୁ, ନିକୁ ରେ, ପନିର ଟିକେ ଦଉନ। ନାଇଁ, ଆମକେ ଦିଅ ବୋଗୁଆ। ହଁ, ଆଲୋକ ଆଲୋକ ଏବେ ଦେବେ ଆମର ଅନ୍ଧାର ଜିନିଷ।
ଲୁଣ ହେଇଛି ନା କଣ?
ହଁ, ଠିକ ଠାକ ଅଛି। ଆଲୋକ, ଆପଣଙ୍କର ଭିତର ଜିନିଷ ଦେଖାଯାଉଛି, କ୍ଷମା କରିବେ।
ବ୍ଲଗରେ ଆସିପାରେ।
ବ୍ଲଗରେ ଆସିପାରେ, ଆସିବ ତ।
ଏଇ ଭାତ ସାଇଡ କରେ।
ୟାର କଣ ସ୍ପେଶିଆଲ ଏବେ ସେଇଟା?
ଆଉ ଟିକେ ଦଉନୁ। ଆଉ ଟିକେ ଦେଲେ ଭଲ ହବ।
ଭଲସେ ଦେବୁ।
ସେ ସାଇଜ କରି ଦେଖେଇବ।
ହଁ, ଭଲସେ ଦେ, ଭଲସେ ଦେ।
ଭାଇ, ଭଲସେ ମାନେ କାହାକୁ ଅଭାବ କରୁନି। କୋଉଠି ଦେବି, କୋଉଠି ଦେବି ଝୋଳ?
ତେଲ ଟିକେ ଅଧିକ ମାରିଥିବୁ।
ନାଇଁ ଭାଇ, ଆମର ବେଶୀ
ତୁ ଯାହା କରୁଛୁ କର, କିନ୍ତୁ ମାରିକି ଆସିଥିବୁ।
ରହୁନ, ଖାଇବୁନ। ହଁ, ଏଇ ଭାଇ, ତମକୁ ରହ ଦଉଛି।
ରଖିଦେଇଥାଅ।
ଅସୁର।
ମତେ ଦେଖିକି।